ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜେଜେଲ ମୋଟିଭେସନକୁ। ତ ଆଜି ଚାଲନ୍ତୁ ସୁସ୍ଥ ରହିବା ପାଇଁ 12ଟି ଟିପ୍ସ ବିଷୟରେ ଜାଣିନେବା, ଯାହାକି ଆମକୁ ସୁସ୍ଥ ରଖିବା ସହିତ ବହୁତ ରୋଗରୁ ମୁକ୍ତି ମଧ୍ୟ କରିକି ରଖିବ। ତ ପ୍ରଥମେ ହେଉଛି, ଜଙ୍ଘ ବାରମ୍ବାର ଯଦି ଛିଣ୍ଡୁଥିବ, ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ଶୁଦ୍ଧ ନଡ଼ିଆ ତେଲକୁ ଜଙ୍ଘରେ ମାଲିସ କରନ୍ତୁ, ଏମିତି ଆଉ ହେବନି। 2 ନମ୍ବର, ଯଦି ପେଟ ଗରମ ହେଉଥାଏ, ତେବେ ଆପଣମାନେ ରାତିରେ ଭୁସି ମିଶ୍ରିକୁ ପାଣିରେ ପକାଇ ପିଅନ୍ତୁ। ଏହା ସକାଳୁ ସକାଳୁ ସେବନ କରିବା ଦ୍ୱାରା ପେଟ ଥଣ୍ଡା ରହିଥାଏ, ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ କମ୍ ହୋଇଥାଏ। ଏମିତି ଲଗାତାର କିଛି ଦିନ କଲେ ପେଟ ଥଣ୍ଡା ହୋଇଯିବ, ଆପଣମାନଙ୍କର ଗରମ ରହିବ ନାହିଁ। 3 ନମ୍ବର, ଫ୍ରିଜ୍ ପାଣି ଓ ଫ୍ରିଜ୍ର ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ସେବନ କରିବା ପୂର୍ବରୁ ସର୍ବଦା ହାତକୁ ଭଲରେ ସଫା କରିକି ତାପରେ ଆପଣମାନେ ଖାଦ୍ୟକୁ ସେବନ କରନ୍ତୁ। ନହେଲେ ଯଦି ଆମେ ସେମିତି ଖାଇ ଦେଉଛନ୍ତି, ତାହେଲେ ଆମର ଇନଫେକ୍ସନ୍ ମଧ୍ୟ ଶରୀର ଭିତରକୁ ଯିବାର ଚାନ୍ସ ରହିଥାଏ। ତ ହାତକୁ ପରିଷ୍କାର ପରିଚ୍ଛନ୍ନ କରିକି ସଦାବେଳେ ସେବନ କରନ୍ତୁ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହିସବୁ ଆଦିରେ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ମଙ୍ଗଳ ହୋଇଥାଏ। ତ ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ବହୁତ କାମରେ ଆସିବ। ଆଜିର ଏଇ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ। ସେଥିପାଇଁ ଏହି ସବୁରୁ ଆପଣମାନେ ନିଜକୁ ଦୂରେଇ ରୁହନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ସଦାବେଳେ ଆପଣମାନେ ମାଇଣ୍ଡ ଫ୍ରେଶ୍ ହେଇକି ରୁହନ୍ତୁ, ତେଲଯୁକ୍ତ ଖାଦ୍ୟ ଖାଆନ୍ତୁନି, ଫଳ ସେବନ କରନ୍ତୁ ଆଉ ଯୋଗ ପ୍ରାଣାୟାମ ନିହାତି ଭାବରେ କରନ୍ତୁ। ଏମିତି କରିବା ଦ୍ୱାରା ଆପଣମାନେ ହେଲ୍ଦି ରହିପାରିବେ। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଶକ୍ତିର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଚାପମୁକ୍ତ ରହିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣମାନେ ମାନସିକ ଭାବରେ ଖୁସି ଅନୁଭବ କରନ୍ତି, ଯାହାଫଳରେ ଆପଣଙ୍କ ମନୋବଳ ଦୃଢ଼ ରୁହେ ଏବଂ ଆପଣଙ୍କୁ ଉନ୍ନତ କରିଥାଏ। ତ ଏଇ ଛୋଟ ଛୋଟ ଟିପ୍ସ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଟିକେ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରୁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଯେମିତି ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଆପଣମାନେ କେଶକୁ ବା ଚୁଟିକୁ ରଖିବା ଉଚିତ ନୁହେଁ। ତା ସହିତ ଭଙ୍ଗା ପାନିଆରେ ମୁଣ୍ଡ କେବେ ବି କୁଣ୍ଡାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ବଢ଼ିଯାଇଥାଏ। ତ ଆପଣମାନେ ଭଙ୍ଗା ଜିନିଷ, ଯେମିତିକି ଭଙ୍ଗା ଆଇନା ହେଉ, ଭଙ୍ଗା ଦର୍ପଣ ହେଉ, କିଛି ବି ଘରେ ରଖନ୍ତୁନି। ତାକୁ ତୁରନ୍ତ ଆପଣମାନେ ବାହାରେ ଫୋପାଡ଼ନ୍ତୁ, କାରଣ ସେଗୁଡ଼ିକ ରହିବା ଦ୍ୱାରା ଆମର ନେଗେଟିଭିଟି ଘରେ ଦେଖା ଦେଇଥାଏ ଆଉ ଘର ପାଇଁ ମଧ୍ୟ ଭଲ ନୁହେଁ। ତ ଛୋଟ ଛୋଟ କଥା ପ୍ରତି ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ, ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା ବହୁତ କଷ୍ଟରୁ ମୁକ୍ତି ମିଳିଥାଏ, ଆମକୁ ଆରାମ ମଧ୍ୟ ଲାଗିଥାଏ। କାରଣ ଏଇ ଆମର ଶୁଣ୍ଠି, ଅଦା ଏଗୁଡ଼ାକ ଆମର ପେଟର ଯେଉଁ କ୍ରାମ୍ପିଂ ହୁଏ, ଦରଜ ହୁଏ, ପୀଡ଼ା ହୁଏ, ତାକୁ ଦୂର କରିବା ପାଇଁ ବହୁତ ଉପକାରୀ ହୋଇଥାଏ ଆଉ ବହୁତ ଭଲ ଫାଇଦା ମଧ୍ୟ ଦିଏ। ଛୋଟ ଛୋଟ ଟିପ୍ସ ନିହାତି ଭାବରେ ଆପଣମାନେ ଅବଲମ୍ବନ କରନ୍ତୁ, ଫାଇଦାରେ ରହିବେ। ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋର ଜୋର ହେଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଠୋପା ଦେଶୀ ଗାଈର ଗୁଆ ଘିଅ ପକେଇକି ଶୋଇବା ଦ୍ୱାରା ଏହି ସମସ୍ୟା ଆପଣମାନଙ୍କର ଦୂର ହୋଇଥାଏ। ଘୁଙ୍ଗୁଡ଼ି ମାରିଲେ ମଧ୍ୟ ଭଲ ନୁହଁ ବୋଲି କୁହାଯାଇଛି, କାରଣ ଘୁଙ୍ଗୁଡ଼ି ହେବାର ଲକ୍ଷଣ ହେଉଛି ଯଦି ଆପଣଙ୍କର ହାର୍ଟରେ ବି ପ୍ରୋବ୍ଲେମ୍ ରହିବ, ତାହେଲେ ଅଧିକା ମାତ୍ରାରେ ଘୁଙ୍ଗୁଡ଼ି ମାରିବା ସମସ୍ୟା। ଯଦି ସେମିତି କିଛି ଥାଏ, ଆପଣମାନେ ଡକ୍ଟର ଚେକଅପ୍ କରାନ୍ତୁ। ନାହିଁ ତ ଏଇ ଛୋଟ ଛୋଟ ଟିପ୍ସ, ଯେମିତିକି ଘିଅକୁ ପକାନ୍ତୁ, ଯଦି ଏଇଥିରେ ଚେକ୍ ହେଇଯାଉଛି ତ ଭଲ କଥା। ଏଇ ଛୋଟ ଛୋଟ ଟିପ୍ସକୁ ନିହାତି ଫଲୋ କରନ୍ତୁ। କେବେ ବି ସକାଳୁ ଖାଲି ପେଟରେ ଏବଂ ରାତି ସମୟରେ କମଳା ସେବନ କରିବା ଉଚିତ ନୁହେଁ। ଆପଣ ଦୁଇ ପହର ସମୟରେ ସେବନ କରିପାରିବେ। କମଳା ଖାଇବା ସକାଳୁ ଆପଣମାନେ ବି ନହେଲେ ଜୁସ୍ ଆକାରରେ ବି ତାକୁ ନେଇପାରିବେ, କାରଣ କମଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମ ହେଲ୍ଥ ପାଇଁ ବହୁତ ଉପକାରୀ, ବହୁତ ଲାଭଦାୟକ, ଫାଇଦା ମଧ୍ୟ ଦେବ। ଯଦି ସେମିତି ଟାଇମ୍ ନ ହେଉଛି, ଆପଣମାନେ ଲଞ୍ଚ ଟାଇମ୍ରେ ନେଇପାରିବେ, କିନ୍ତୁ ସନ୍ଧ୍ୟା ସମୟରେ କୌଣସି ଫଳ ଆହାର କେବେ କରନ୍ତୁନି। ଥଣ୍ଡା ଧରିବ ଏବଂ ବଡି ଆମର ଭଲ ରହିବନି। ଭୃସଙ୍ଗ ପତ୍ର, ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ଘନ ହୁଏ, କଳା ହୁଏ, ମଜବୁତ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ଚୁଟି ଝଡ଼ିବା ସମସ୍ୟା ହେଉଛି, ଚୁଟିରେ ଗ୍ରୋଥ୍ ହେଉନି, ତାହେଲେ ମନ୍ଦାର ପତ୍ର, ଭୃସଙ୍ଗ ପତ୍ରକୁ ଆପଣମାନେ ବାଟିକି ଲଗାନ୍ତୁ। ତା ସହିତ ଆପଣମାନେ ଆଲୋଭେରାକୁ ବି ଲଗାଇ ପାରିବେ, ଯାହାକି ଚୁଟିକୁ ଆହୁରି ଫାଇଦା ଦେବ, ଚୁଟିର ଗ୍ରୋଥକୁ ବି ଇମ୍ପ୍ରୁଭ୍ କରିବ।
ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ, କାରଣ ସଜ ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ଫାଇବର ରହିଥାଏ, ଭିଟାମିନ୍ ବି 12 ରହିଥାଏ। ଏହା କେଶ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ ଆଉ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ପଖାଳ ସପ୍ତାହକୁ ଦିନେ ନିହାତି ଭାବରେ ସେବନ କରନ୍ତୁ। ଏଥିରେ ବହୁତ ସାରା ମାତ୍ରାରେ ଆମ ବଡ଼ିକୁ ବେନିଫିଟ୍ସ, ହେଲ୍ଥ ବେନିଫିଟ୍ସ ମିଳିଥାଏ। ଆପଣଙ୍କର କ୍ୟାଲସିୟମ୍ ଡେଫିସିଏନ୍ସି ହେଉ, ଭିଟାମିନ୍ ବି 12, ଏସବୁ କିଛି ଦୂର ହେବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ।